ଚଳିତ ବର୍ଷ ହୀରାକୁଦର ଡ୍ୟାମ୍ ଖୋଲିଲା ପରେ ମହାନଦୀ ତାର ଉଗ୍ର ରୂପ ଦେଖାଇଛି ଓ ପ୍ରାୟତଃ ପ୍ରାୟ 5ରୁ 6 ଜିଲ୍ଲା ଏବେ ପାଣି ଘେରରେ ଅଛନ୍ତି। ଆଉ ଆମେ ଅଛୁ ନରାଜ ଅଞ୍ଚଳରେ। ଆଉ ନରାଜରେ ଯାହା ଦୃଶ୍ୟ ଦେଖେଇବେ, ଯେଉଁଭଳି ଭାବରେ ସମୁଦ୍ର ତାର ଶବ୍ଦ କରେ, ଲହଡ଼ି ମାରେ, ଆଜି ମହାନଦୀ ମଧ୍ୟ ସେଇଭଳି ଲହଡ଼ି ମାରୁଛି। ଲହଡ଼ି ମାରିବା କଥା ଯେହେତୁ କଷ୍ଟ ଦେଇ ଆସୁଛି, ପ୍ରାୟ ତଳେ ଅଞ୍ଚଳ ଯାହା କହିପାରିବା ଜଗତସିଂହପୁର ଅଞ୍ଚଳ ଏଥର ପ୍ରାୟତଃ ପ୍ରଭାବିତ ହୋଇଛି, କଟକର ତଳ ଅଞ୍ଚଳ ପ୍ରଭାବିତ ହୋଇଛି। ଯଦି ହୀରାକୁଦର ପ୍ରାୟ 40ଟି ଗେଟ୍ ଏପର୍ଯ୍ୟନ୍ତ ଖୋଲା ଅଛି, ବନ୍ୟା ଜଳ ଆସୁଛି ସତ, ମୁଣ୍ଡୁଳି ଦେଇ ପ୍ରବାହିତ ହେଇ ନରାଜରୁ ପ୍ରାୟ କାଠଯୋଡ଼ିରୁ ଆରମ୍ଭ କରି ତାର ତାପରେ ଦେବୀ ନଈ ତାର ଉଗ୍ର ରୂପ ଦେଖାଇଛି। ଜଗତସିଂହପୁର ପ୍ରାୟ କିଛି ଅଞ୍ଚଳ କହିପାରିବା ପାଣି ଘେରରେ ରହିଛନ୍ତି। ଆଶା କରୁଛୁ ଯେଉଁଭଳି ଭାବରେ ପାଣିର ସ୍ତର ଯଦି ଗେଟ୍ ଆଉ ନ ଖୋଲାଯାଏ ତାହେଲେ ବଡ଼ ବନ୍ୟାରୁ ବଞ୍ଚିପାରିବ। କିନ୍ତୁ ଯେଉଁଭଳି ଭାବରେ ବନ୍ୟା କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଏବେ ପ୍ରାୟ ଘେରି ରହିଛି, କଟକ ଜିଲ୍ଲା ବାଙ୍କି, ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଅନ୍ୟପଟେ କହିପାରିବା ଯେଉଁ ଧବଳେଶ୍ୱର ଅଞ୍ଚଳ ଅଛି, ଧବଳେଶ୍ୱର ପାଖାପାଖି ଅଞ୍ଚଳ କଖଡ଼ି ଅଞ୍ଚଳରେ ସେଠି ମଧ୍ୟ ବନ୍ୟା ତାର ରୂପ ଦେଖାଇଛି। ତାପରେ ଇଏ ହେଉଛି ନରାଜରେ ପ୍ରାୟ ଯେଉଁ ଆପଣ ସାମ୍ନାକୁ ଦେଖିବେ ଯେଉଁ ଗେଟ୍ ଗୁଡ଼ିକ ଅଛି, ଗେଟ୍କୁ ଅତିକ୍ରମ କଲା ପରେ ସେଟା କାଠଯୋଡ଼ି ପାଖାପାଖି, କାଠଯୋଡ଼ିରୁ ଆରମ୍ଭ ହୋଇ କାଠଯୋଡ଼ି ଗୋଟେ ପଟେ କାଠଯୋଡ଼ି ବାମ ପଟକୁ ଯାଇଛି, ଅନ୍ୟପଟେ ଡାହାଣ ପଟୁ କୁଆଖାଇ ନଦୀ ରହିଛି। ସମସ୍ତ ଅଞ୍ଚଳ ଏବେ ବନ୍ୟା ଘେରରେ ଅଛନ୍ତି। କାଠଯୋଡ଼ିରୁ ବାହାରିଲା ପରେ ଦେବୀ ନଦୀ ବାହାରିଛି ଓ ସିଏ ମଧ୍ୟ ଉଗ୍ର ରୂପ ଦେଖାଇଛି ଏପଟେ ଜଗତସିଂହପୁର ଅଞ୍ଚଳରେ, ଯାହାକି ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଯେତେବେଳେ ବନ୍ୟା ଆସିଛି। ଆଉ ଅନ୍ୟପଟେ ଶୁଣାଯାଉଛି ଯେ ଆସନ୍ତାକାଲିଠାରୁ ଲଘୁଚାପ ପୁନର୍ବାର ଲଘୁଚାପ ଆରମ୍ଭ ହେଉଛି। ଯଦି ଲଘୁଚାପ ବର୍ଷା ହୁଏ ତାହେଲେ ପୁନର୍ବାର ଯେହେତୁ ଲୋକମାନେ ବାସହରା ହେଇଛନ୍ତି, ବାସହରା ହେଲା ପରେ ସେମାନେ ପ୍ରାୟତଃ ତମ୍ବୁ ବାନ୍ଧିକି ବାହାରେ ରହିଛନ୍ତି, ସେମାନଙ୍କ ଯଦି ବର୍ଷା ହେଲା ଏକ ପ୍ରକାର ଅସୁବିଧା ହେବ। କିନ୍ତୁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, SRC ତରଫରୁ ମନିଟରିଂ କରାହେଉଛି ଯେ ସେମାନେ ଯେଉଁଭଳି ଭାବରେ ବନ୍ୟା ଯେହେତୁ ଗେଟ୍ ଅଛି ଗେଟ୍କୁ କଣ୍ଟ୍ରୋଲ କରିବେ। ଯଦି ଛତିଶଗଡ଼, ଯେହେତୁ ଛତିଶଗଡ଼ରେ କହିବା ପ୍ରାୟତଃ ଯେତେବେଳେ ଡ୍ୟାମ୍ର କଣ୍ଟ୍ରୋଲ କରାଯାଏ ଯେ ଛତିଶଗଡ଼ର ଯେତେବେଳେ ବର୍ଷା ପାଣି ଆସେ ତାହେଲେ ତାହାରି ଉପରେ ଡ୍ୟାମ୍ ଖୋଲିବା ପାଇଁ ନିର୍ଭର କରିଥାଏ। ଯେହେତୁ ଏବେ SRC ସେ ନେଇକି ପୁରା ତଦାରଖ କରୁଛନ୍ତି ଯେଭଳି ଭାବରେ ଲୋକମାନେ ହଇରାଣ ହେବେ ନାହିଁ। ଯେହେତୁ ଏପର୍ଯ୍ୟନ୍ତ ଯେତେବେଳେ ପାଣିର ସ୍ତର ବଢ଼ୁଥିଲା କହିପାରିବା ଯେତେବେଳେ ହୀରାକୁଦରେ ସେ ନେଇକି ମଧ୍ୟ ଡ୍ୟାମ୍ ଖୋଲା ଯାଉଥିଲା। ଆଉ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି ଯେ ସେଇ 40ଟି ଡ୍ୟାମ୍ ଦେଇକି ହିଁ ପାଣି ପ୍ରବେଶ ବାହାର କରାହେଉଛି ଓ ସେମାନେ ମୁଣ୍ଡୁଳି ଦେଇକି କହିପାରିବା ନରାଜ ଦେଇକି ବାହାରକୁ ପ୍ରବେଶ କରୁଛି। ତ ସେ ଯଦି ଏଇ ସମୟରେ ମଧ୍ୟରେ ଯଦି ଆଶା କରୁଛୁ ଯଦି ଗେଟ୍ ନ ଖୋଲା ହୁଏ, ଯଦି ଚଳିତ ବର୍ଷର ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳକୁ ବନ୍ୟା ଘେର ଏକ ପ୍ରକାର ଅସ୍ତବ୍ୟସ୍ତ କରିଛି, ଆଉ ଆସନ୍ତାକାଲି ଯଦି ଲଘୁଚାପ ଯଦି କିଞ୍ଚିତ ମାତ୍ରାରେ ବର୍ଷାରୁ ହୁଏ ତାହେଲେ କହିପାରିବା ସମସ୍ତ ଅଞ୍ଚଳ ଯେଉଁଭଳି ଅଞ୍ଚଳ ବନ୍ୟା ଘେରରେ ଅଛନ୍ତି ସେମାନେ ମଧ୍ୟ ସୁରକ୍ଷା ପାଇପାରିବେ। ଅନ୍ୟପଟେ କହିପାରିବା ଇଏ ଯେଉଁ ଦୃଶ୍ୟ, ଯେଉଁ କହିପାରିବା ନରାଜ ଅଞ୍ଚଳର ଦୃଶ୍ୟ ଅଛି, ଯେଉଁଭଳି ଭାବରେ ଲହଡ଼ି ମାରୁଛି ଓ କଟକର କହିପାରିବା ତଳି ଅଞ୍ଚଳ ଯେଉଁ ଅଛନ୍ତି ସେମାନେ ମଧ୍ୟ ପାଣି ଘେରରେ ଅଛନ୍ତି। ତ ମହାନଦୀ କଥା କହିବା, ମହାନଦୀ ମଧ୍ୟ ବିଭୀଷିକା ଅଛି। ଗତ 2 ଦିନ ପୂର୍ବରୁ ଆମେ ଦେଖାଇଥିଲୁ ଗତିରାଟପାଟଣାରେ ଯେଉଁଭଳି ଭାବରେ ବନ୍ୟା ଘେର ହେଇଥିଲା, ସ୍କୁଲ ଅଞ୍ଚଳରୁ 557 ଜଣ ପିଲାଙ୍କୁ ବାହାର କରାହେଇଥିଲା, ସେ ଅଞ୍ଚଳ ମଧ୍ୟ ପାଣି ସ୍ତର ବଢ଼ିଛି। କିନ୍ତୁ ଯଦି 40ଟି ଗେଟ୍ ଯେହେତୁ ପାଣି ପାସ୍ କରି ଆସିଲାଣି, 40ଟି ଗେଟ୍ 2 ଦିନ ତଳେ ଖୋଲା ହେଇଥିଲା, ଓ ସେ ନେଇକି ଯଦି ସେଇ ଗେଟ୍ ସ୍ତର ଯଦି ବନ୍ଦ କରାଯାଏ, ନିଶ୍ଚୟ ଯେଉଁ ବନ୍ୟା ସ୍ତର ଅଛି ବନ୍ୟା ସ୍ତର କମି ଯାଇପାରିବ। ଆଶା କରୁଛୁ ଯେ ଯେଉଁଭଳି ଭାବରେ ମନିଟରିଂ SRCଙ୍କ ମନିଟରିଂ କରିବା, ରାଜ୍ୟ ସରକାର କୁହନ୍ତୁ ଯେ ଜିଲ୍ଲା ପ୍ରଶାସନ କୁହନ୍ତୁ, ଯେଉଁଭଳି ଭାବରେ ମନିଟରିଂ କରୁଛନ୍ତି ଓ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଏକ ପ୍ରକାର ଏପର୍ଯ୍ୟନ୍ତ ସଫଳ ହୋଇଛନ୍ତି। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।